ମୌସୁମୀ କେରଳ ଛୁଇଁବା ପରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଜୁନ ପହିଲାରୁ ଓଡ଼ିଶାରେ ହେବ ପ୍ରାକ ମୌସୁମୀ ବର୍ଷା। ଆଉ ଜୁନ 10 ତାରିଖ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ହେବା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆରବ ସାଗର ଓ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇଟି ୱେଲ୍ ମାର୍କ ଲୋ ମୌସୁମୀ ବାୟୁ ପାଇଁ ଅନୁକୂଳ ରହିଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। 31 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଯୋଗୁଁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ କୃଷି କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଲା ଜଳସେଚନ ଏବଂ ଏବେ ଦିନକୁ ଦିନ ବଢ଼ୁଥିବା ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ। କିନ୍ତୁ ବନ୍ୟଜନ୍ତୁ ପ୍ରବଣ ଜଙ୍ଗଲିଆ ଅଞ୍ଚଳ ତଥା ଆଦୌ ଜଳସେଚନର ସୁବିଧା ନଥିବା ପାହାଡ଼ିଆ ଓ ଉଚ୍ଚ ଜମି ଅଞ୍ଚଳରେ ଚାଷୀମାନଙ୍କ ଆର୍ଥିକ ଉନ୍ନତି ବିକାଶ ଏବେ ବାହାରିଛି ନୂଆ କୌଶଳ। ତାହା ହେଲା ପାରମ୍ପରିକ ଫସଲ ବଦଳରେ ଘାସ ଚାଷ। ଏକ ଏମିତି ଘାସ ଯାହାକୁ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ଚାଷୀ। ଅନୁଗୁଳର ସାତକୋଶିଆ ଅଭୟାରଣ୍ୟ ଭଳି ବନ୍ୟଜନ୍ତୁ ପ୍ରବଣ ଅଞ୍ଚଳ ସମେତ ବହୁ ଶୁଷ୍କ ଅଞ୍ଚଳରେ ଏବେ ବହୁ ଚାଷୀ ଏହି ସ୍ୱତନ୍ତ୍ର ପ୍ରକାରର ସୁଗନ୍ଧଯୁକ୍ତ ଘାସ ଚାଷ ଆଡ଼କୁ ମୁହାଁଉଛନ୍ତି। ଦେଖିବା ଅନୁଗୁଳର ଏହି ରିପୋର୍ଟ।
ପାହାଡ଼ ଜଙ୍ଗଲ ଅଞ୍ଚଳରେ ଦୂର ହେବ ଚାଷୀଙ୍କ ସମସ୍ୟା। ଆଉ ରହିବ ନାହିଁ ଜଙ୍ଗଲୀ ଜନ୍ତୁ ଫସଲ ନଷ୍ଟ କରିବାର ଭୟ। ଘାସ ଚାଷ କରି ଚାଷୀ ହେବେ ଲାଭବାନ। ଏକ ଏମିତି ଘାସ ଯେଉଁଥିରୁ ବାହାରେ ବାସ୍ନା, ଏକ ଏମିତି ଘାସ ଯାହାକୁ ଖାଆନ୍ତି ନାହିଁ କେହି ଜୀବଜନ୍ତୁ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଦୃଶ୍ୟ ଏବେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଜଳସେଚନ ପାଇଁ ଚିନ୍ତାରେ ପଡ଼ିଥିବା ଓ ବନ୍ୟଜନ୍ତୁଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଥିବା ଚାଷୀଙ୍କ ମନରେ ଆଣିଦେବ ଆଶ୍ୱସ୍ତି। କଣ ଏହି ଘାସର ସ୍ୱତନ୍ତ୍ରତା, କେମିତି କରାଯାଉଛି ଏ ଘାସ ଚାଷ, ସେ ସବୁ ବାବଦରେ ଆପଣଙ୍କୁ କହିବୁ। ପ୍ରଥମେ ଜାଣି ନିଅନ୍ତୁ ଏ ଚାଷରୁ କେମିତି ଲାଭବାନ ହେଉଛନ୍ତି ଚାଷୀ।
ସୁଗନ୍ଧିତରେ ହେଉଛି, ଔଷଧରେ ବି କାମ କରୁଛି। ତେଣୁ ଏଇଟା ଲାଭଜନକ ଜିନିଷଟେ। ପାମାରଜା, ସେଣ୍ଟ୍ରାନଲା ଆଉ ଲେମନ୍, ମୁଁ ତିନି ପ୍ରକାର ଘାସ ଚାଷ କରିଛି। ଏ ତିନି ପ୍ରକାର ଘାସରୁ ମୁଁ ଉପାର୍ଜନ ଭଲ ପାଉଛି, ଯେଉଁଟାକି ମୋର ଅନୁମାନ ଏକରକୁ ଲକ୍ଷେ ଟଙ୍କା ପାଶବରେ ରହିବ, ସବୁ ଯାବତୀୟ ଖର୍ଚ୍ଚ ଯାଇ ବାର୍ଷିକ 1 ଲକ୍ଷ ନିହାତି ରହିବ।
ନା ହେଲା ଲେମନ ପାମାରୋଜା ଘାସ। ଏହାକୁ କାଟି ନେଇ ପ୍ଲାଣ୍ଟରେ ପାତନ ପ୍ରଣାଳୀରେ ତେଲ ଉତ୍ପାଦନ କରାଯାଏ। ଚାଷୀମାନେ ନିଜ ନିଜ ଜମିରେ ଚାଷ କରିଥିବା ଘାସକୁ ପ୍ଲାଣ୍ଟକୁ ଆଣି ତେଲ ବାହାର କରନ୍ତି। ଏହି ତେଲ ସାବୁନ, ଅତର, ଔଷଧ ଓ ବିଭିନ୍ନ ସୌନ୍ଦର୍ଯ୍ୟ ସାମଗ୍ରୀ ତିଆରିରେ ବ୍ୟବହାର ହୁଏ। ଆମ ଦେଶ ସହ ବିଦେଶରେ ବି ରହିଛି ଏହି ତେଲର ଚାହିଦା। ତେଣୁ ଚାଷୀଙ୍କ ଘରକୁ ଆସି ତେଲ କିଣି ନିଅନ୍ତି ବ୍ୟବସାୟୀ। ମୂଲ୍ୟ ହେଲା ଲିଟର ପ୍ରତି 1200ରୁ 1500 ଟଙ୍କା। ଏ ଘାସ ଚାଷ ବାବଦରେ Central Institute of Medicinal and Aromatic Plant CSIR ଲକ୍ଷ୍ନୌର ବୈଜ୍ଞାନିକମାନେ ଆସି ଅନୁଗୁଳରେ ଚାଷୀମାନଙ୍କୁ ତାଲିମ ଦେଇଛନ୍ତି। ନିଜ ଖର୍ଚ୍ଚରେ ଘାସରୁ ତେଲ ବାହାର କରୁଥିବା ପ୍ଲାଣ୍ଟ ବି ବସାଇଛନ୍ତି।
ଏହାର ବିଶେଷତ୍ୱ ହେଲା ଏହାର ଇନପୁଟ୍ କମ୍। ଏଟାକୁ ଏମିତି ଜମି ଦରକାର ନାହିଁ କି ଯେଉଁ ଜମିଟା ବହୁତ ବଢ଼ିଆ ଜମି ହେବା ଦରକାର, ଏ ଢିପ ଜମିରେ ହେଇପାରିବ। ବେଶୀ ଜଳସେଚନର ଆବଶ୍ୟକତା ନାହିଁ। ଯେଉଁ ଜମି ଲୁଣ ଜମି ଆଉ ଡିଗ୍ରେଡେଡ଼ ସଏଲ୍ ବୋଲି କହନ୍ତି, ପ୍ରୋବ୍ଲେମେଟିକ୍ ସଏଲ୍ ବୋଲି କହନ୍ତି, ସେଇ ଜମିରେ ଆପଣ ଯଦି ଏଟାକୁ ଲଗେଇଦେଲେ ଥରେ 5 ବର୍ଷ ପର୍ଯ୍ୟନ୍ତ ତାକୁ କାଟିକିନା ଆପଣ ଗୋଟେ ଡିଷ୍ଟିଲେସନ୍ ସେଟ୍ ଲଗେଇଦେଲେ, ତାକୁ ଡିଷ୍ଟିଲ୍ କରିକି ସେ ତେଲଟା ଯେଉଁଟା ହେବ ବିକି ଚାଲିଥିବେ ଆଉ ଆପଣଙ୍କ ଲାଭ ମିଳି ଚାଲିଥିବ।
ଜିଲ୍ଲାର ପାଖାପାଖି 20 ଏକର ଜାଗାରେ ଚାଷ କରାଯାଉଛି। ଏଥିଲାଗି ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟିର ଅନୁଷ୍ଠାନର କର୍ମକର୍ତ୍ତାମାନେ ବି ଲୋକମାନଙ୍କୁ ବିଶେଷ ଭାବରେ ୟା ବିଷୟରେ ଦିଗ୍ଦର୍ଶନ ଦେଉଛନ୍ତି। ଏଠି ଦୁଇଟା ବର୍ତ୍ତମାନ ପ୍ଲାଣ୍ଟ ଆମର ତିଆରି ହେଇସାରିଛି, ଗୋଟେ ଛେଣ୍ଡିପଦାରେ, ଗୋଟେ ଅନୁଗୁଳରେ, ଯେଉଁଥିରୁ ଚାଷୀମାନଙ୍କ ଦ୍ୱାରା ତିଆରି ହେଉଥିବା ଘାସର ସାଙ୍ଗେ ସାଙ୍ଗେ ତେଲ ବାହାର କରାଯାଇପାରିବ। ଏହାର ବିକ୍ରି ବଟାର ବ୍ୟବସ୍ଥା କରାଯାଇଛି। ଚାଷୀମାନେ ଏଥିରୁ ନିହାତି ଭାବରେ ଲାଭବାନ ହେବେ। ଏହି ଉଦ୍ୟମ ରଖିକି ଅନୁଗୁଳ ଜିଲ୍ଲାରେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି।
ଏବେ ଜାଣିବା ଏ ଘାସ ଚାଷର ବିଶେଷତ୍ୱ। ଏ ଘାସକୁ କୌଣସି ଜୀବଜନ୍ତୁ ଖାଆନ୍ତି ନାହିଁ। ଏଥିପାଇଁ ଖୁବ୍ କମ୍ ପାଣି ଆବଶ୍ୟକ ପଡ଼େ। ଗୋଟିଏ ବର୍ଷ ଚାଷ କଲେ 5 ବର୍ଷ ଯାଏଁ ଘାସ ଅମଳ ହୋଇପାରେ। ଏ ଘାସ ଚାଷ ପାଇଁ ସାର, ଔଷଧ କି ଅନ୍ୟାନ୍ୟ କୀଟନାଶକର ଆବଶ୍ୟକତା ପଡ଼େ ନାହିଁ। ପ୍ରତି 3 ମାସରେ ଥରେ ଘାସ କଟାଯାଇପାରେ। ଗୋଟିଏ ଏକର ଜମିରୁ ବର୍ଷକୁ ଅତି କମ୍ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ହୋଇପାରେ।
ଏଥିପାଇଁ ଚାଷୀମାନଙ୍କ ମଧ୍ୟରେ ଘାସ ଚାଷ ପାଇଁ ଆଗ୍ରହ ବଢୁଛି। ଢେଙ୍କାନାଳ ଜିଲ୍ଲାର ଜଣେ ଚାଷୀ ନିଜେ ଏହି ଘାସ ଚାଷ କରିବା ସହ ଅନ୍ୟ ଚାଷୀଙ୍କଠାରୁ ତେଲ ସଂଗ୍ରହ କରି ବିଦେଶକୁ ରପ୍ତାନୀ କରୁଛନ୍ତି। ଏହାପରେ ଏବେ ଅନୁଗୁଳ ଜିଲ୍ଲାରେ ଏହି ଘାସ ଚାଷର ଚାହିଦା ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲାରେ ପ୍ରାୟ 20 ଏକର ଜମିରେ ଲେମନ ଓ ପାମାରୋଜା ଘାସ ଚାଷ ହୋଇପାରୁଛି। ଫଳରେ ଚଳିତ ବର୍ଷ ଜିଲ୍ଲାର ପମ୍ପାସର ଓ ଛେଣ୍ଡିପଦାରେ ଦୁଇଟି ପ୍ଲାଣ୍ଟ ବସିପାରିଛି।
ତାର ବହୁତ ଚାହିଦା ଅଛି। ଆପଣ ଏ ଯେଉଁ ତେଲ ବାହାରୁଛି, ସେଇଟା ପୁରା ଫ୍ଲେଭର ଆଉ ଫ୍ରାଗ୍ରାନ୍ସ ଇଣ୍ଡଷ୍ଟ୍ରିରେ ଲାଗୁଛି। ଯେମିତି ଆମେ ଯେଉଁ ସବୁ ହର୍ବାଲ ପ୍ରଡ଼କ୍ଟସ୍ ଆଣୁଛେ, ଯେଉଁ ସ୍କିନ୍ କେୟାର ପ୍ରଡ଼କ୍ଟସ୍ ଆଣୁଛେ, କସ୍ମେଟିକ୍ ପ୍ରଡ଼କ୍ଟସ୍ ଆଣୁଛେ, ଆଣ୍ଟିବାୟୋଟିକ୍ସ ହଉ କି ଆପଣ ମେଡ଼ିସିନାଲ ଜିନିଷ ହଉ, ସେ ସବୁରେ ଆଜ୍ ପ୍ରାଇମ୍ ଇନଗ୍ରେଡ଼ିଏଣ୍ଟ ୟୁଜ୍ ହେଉଛି। ସବୁ କାଶ ହଉ, ଆପଣ ଯେଉଁ ଭୋଲିନି ୟୁଜ୍ କରୁଛନ୍ତି, ଅମୃତାଞ୍ଜନ ୟୁଜ୍ କରୁଛନ୍ତି, ସେଥିରେ ଯେଉଁ ତେଲ ଅଛି ସେଇଟା ମିଣ୍ଟ ଅଏଲ୍। ୟୁରୋପ, ଆମେରିକା, ଜାପାନ ଆଉ ମିଡଲ୍ ଇଷ୍ଟରେ ସେମାନେ ସବୁ ନେଇଯାଉଛନ୍ତି।
ଜଙ୍ଗଲ ଅଞ୍ଚଳରେ ହଜାର ହଜାର ଏକର ଜମି ପଡ଼ିଆ ପଡୁଛି। ଅଣଜଳସେଚିତ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଏଭଳି ସ୍ଥିତିରେ ଏ ସୁଗନ୍ଧଯୁକ୍ତ ଘାସ ଚାଷ ଚାଷୀମାନଙ୍କ ପାଇଁ ହୋଇପାରେ ବରଦାନ। ଏ ଘାସ ଚାଷ କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀ ଲକ୍ଷ୍ନୌସ୍ଥିତ CSIR ଅନୁଷ୍ଠାନର ସହଯୋଗ ନେଇପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାରେ ଖବର ଏତିକି। ନମସ୍କାର।